ସାବଧାନ, ଏହି ଆପ୍ ଏବେ ୟୁଜର୍ସଙ୍କ ପାଇଁ ସାଜିଛି ମହାବିପଦ। ସାଇବର ଠକଙ୍କ ନଜରରେ ଫୋନ ପେ ଆପ୍। ଆପ୍ ଅପଡେଟ୍ ନାଁରେ ଖାତା ହୋଇଯାଉଛି ଶୂନ। ବର୍ତ୍ତମାନ ଡିଜିଟାଲ ଯୁଗରେ ଲୋକଙ୍କ ପାଇଁ ମହାବିପଦ ସାଜିଛି ଅନଲାଇନ ଟ୍ରାଞ୍ଜାକ୍ସନ। ଆଜିକାଲି ପ୍ରାୟତଃ ସମସ୍ତେ ଫୋନ ପେ, ପେଟିଏମ୍, ଗୁଗଲ ପେ ଭଳି ଅନେକ ୟୁପିଆଇ ମାଧ୍ୟମରେ ନିଜ ସମ୍ପର୍କୀୟ ବା ସାଙ୍ଗସାଥୀଙ୍କୁ ପଇସା ପଠାଉଛନ୍ତି। ହେଲେ ଲୋକମାନେ ଜାଣିପାରୁନାହାନ୍ତି ଯେ ଏହି ଆପ୍ ମଧ୍ୟ ଆଦୌ ଭରସା ଯୋଗ୍ୟ ନୁହେଁ। ମୁଖ୍ୟତଃ ଫୋନ ପେ ଆପ୍ ଏବେ ସାଇବର ଠକଙ୍କ ମାଧ୍ୟମ ସାଜିଛି, କାରଣ ଏହି ଆପ୍କୁ ବ୍ୟବହାର କରିବା ପରେ ଜଣେ ବ୍ୟକ୍ତିଙ୍କ ଆକାଉଣ୍ଟରୁ ଲୁଟ୍ ହୋଇଛି 4 ଲକ୍ଷରୁ ଅଧିକ ଟଙ୍କା। ଏଥିରୁ ଆପଣମାନେ ଜାଣିପାରୁଥିବେ ଯେ ଏହି ଅନଲାଇନ ଆପ୍ କେତେ ଭରସାଯୋଗ୍ୟ ଅଟେ। ଆଜିକାଲି ଉଠା ଦୋକାନୀଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ସୋରୁମ ଯାଏଁ ସଭିଙ୍କ ପାଖରେ ଫୋନ ପେ ରହିଛି। କିନ୍ତୁ ଏହି ଫୋନ ପେ ବ୍ୟବହାର କରୁଥିବା ଲୋକେ ଏବେ ନିଆରା ଢଙ୍ଗରେ ଠକେଇର ଶିକାର ହେଉଛନ୍ତି। ଏମିତି କିଛି ଘଟଣା ଏବେ ସାମ୍ନାକୁ ଆସିଛି ଭୁବନେଶ୍ୱର ବାଣୀବିହାର ଅଞ୍ଚଳରୁ। ବାଣୀବିହାରରେ ଜଣେ ବସ୍ ଟିକେଟ କାଉଣ୍ଟର ମାଲିକଙ୍କ ଆକାଉଣ୍ଟରୁ 4 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ କରିନେଇଛନ୍ତି ସାଇବର ଠକ। ଏହି ସାଇବର ଠକମାନେ ଫୋନ ପେ ଆପ୍ ଅପଡେଟ୍ କରିବା ନାଁରେ 4,10,000 ଟଙ୍କା ଲୁଟ୍ କରିନେଇଛନ୍ତି। ଡିଜିଟାଲ ପେମେଣ୍ଟ ପାଇଁ ସେ ପାଖରେ ଫୋନ ପେ ୟୁଜ୍ କରୁଥିଲେ। ଦିନକ ତଳେ ଜଣେ ଯୁବକ ନିଜକୁ ଫୋନ ପେ କର୍ମଚାରୀ କହିବା ସହ ଟିକେଟ କାଉଣ୍ଟର ନିକଟରେ ପହଞ୍ଚି କେୱାଇସି ଅପଡେଟ୍ କରିବାକୁ କହିଥିଲେ। ତେବେ ବ୍ୟକ୍ତି ଜଣଙ୍କ ଠାରୁ ସମସ୍ତ କାଗଜପତ୍ର ସଂଗ୍ରହ କରିବା ପରେ ଚତୁରତାର ସହ ତାଙ୍କ ନାଁରେ 3.5 ଲକ୍ଷର ଏକ ଲୋନ୍ ଏବଂ ଆଉ 60,000 ଟଙ୍କା ନିଜ ଆକାଉଣ୍ଟକୁ ନେଇଯାଇଥିଲା। ତେବେ ଅଦୃଶ୍ୟ ନୁହେଁ ବରଂ ଦୃଶ୍ୟମାନ ହୋଇ ଠକ ଜଣକ 4,10,000 ଟଙ୍କା ଲୁଟି ନେବା ପରେ ଏବେ ଶହୀଦନଗର ଥାନା ଓ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଠକେଇର ଶିକାର ହୋଇଥିବା ବ୍ୟକ୍ତି। ଅନ୍ୟପଟେ ଫୋନ ପେ ଅଫିସରୁ ମିଳିଥିବା ସୂଚନା ମୁତାବକ ଠକ ଯୁବକ ଜଣକ 2 ମାସ ତଳୁ ଚାକିରି ଛାଡି ସାରିଛି, କିନ୍ତୁ ନିଜକୁ କର୍ମଚାରୀ କହି ଏଭଳି ଚୁନା ଲଗାଉଛନ୍ତି ଲୋକଙ୍କୁ। ଏନେଇ ସଂସ୍ଥା ପକ୍ଷରୁ ପୋଲିସକୁ ମଧ୍ୟ ଜଣାଇ ଦିଆଯାଇଛି। ତେବେ ଫେକ୍ ଆଇଡେଣ୍ଟି କାର୍ଡ ଦେଖାଇ ଲୋକଙ୍କୁ ସେ ଠକିଥିବା ପୋଲିସ ମଧ୍ୟ ଜାଣିବାକୁ ପାଇଛି। ବର୍ତ୍ତମାନ ପୋଲିସ ଉକ୍ତ ସାଇବର ଠକକୁ ଧରିବାକୁ ଛାନଭିନ ଚଳାଇଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।